Jungle. Audio Jungle.
ଆମେରିକାରେ ଏକ ଭୟଙ୍କର ବିମାନ ଦୁର୍ଘଟଣା ହୋଇଛି, ଯେଉଁଥିରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଆମେରିକାର ମିସୌରୀରେ ବଟଲର ମେମୋରିଆଲ ଏୟାରପୋର୍ଟ ପାଖରେ ଘଟିଛି। ଭାରତୀୟ ସମୟ ସକାଳ 11:30ରେ ଏହି ଭୟଙ୍କର ବିମାନ ଦୁର୍ଘଟଣାରେ 12 ଜଣଙ୍କ ଜୀବନ ଯାଇଛି। ବିମାନ ସ୍କାଏ ଡାଇଭିଂ ପାଇଁ ଟେକ୍ ଅଫ୍ କରିଥିଲା। ଏହାର କିଛି ସମୟ ପରେ ଆକାଶରୁ ଖସିପଡ଼ି ପ୍ଲେନରେ ନିଆଁ ଲାଗିଯାଇଥିଲା। ବିମାନଟି ଖଣ୍ଡ ଖଣ୍ଡ ହୋଇଯାଇଛି। ବିମାନଟି ଏକ ଘରୋଇ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା। ଏହି ସ୍କାଏ ଡାଇଭିଂ ବିମାନରେ 17 ଜଣ ଯାଇପାରିବେ। ଦୁର୍ଘଟଣା ଘଟିଥିବା ବିମାନ ବନ୍ଦର ନିକଟରେ ଏକ ଘରୋଇ ବିମାନ ବନ୍ଦର, ଯେଉଁଠାରୁ ପ୍ରାୟ 30ଟି ବିମାନ ଉଡ଼େ। ବଟଲର ସହରର ଜନସଂଖ୍ୟା ପ୍ରାୟ 4300 ଏବଂ ବେଟ୍ସ କାଉଣ୍ଟିରେ 17,000 ଲୋକ ଅଛନ୍ତି। ଏହି ଅଞ୍ଚଳରେ ସ୍କାଏ ଡାଇଭିଂ କେବଳ 8ରୁ 9 ମାସ ପାଇଁ ଉପଲବ୍ଧ। ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲ ଆରମ୍ଭରେ ଆରମ୍ଭ ହୁଏ, ଅକ୍ଟୋବର କିମ୍ବା ନଭେମ୍ବର ପର୍ଯ୍ୟନ୍ତ ଚାଲିଥାଏ। ଉଡ଼ାଣ ଭରିବା କ୍ଷଣି ବାମ ପଟକୁ ବୁଲି ଯାଇଥିଲା। ପବନ ଜୋରରେ ହୋଇଥିଲା। ପାଇଲଟ ଅବତରଣ କରିବାକୁ ଚେଷ୍ଟା କରିଥିଲେ। ଫଳରେ ବିମାନଟି କଣ୍ଟ୍ରୋଲ ହରାଇଥିଲା। ଦ୍ରୁତ ଗତିରେ ତଳକୁ ଖସିପଡ଼ି ଭୂମିରେ ପିଟି ହୋଇ ନିଆଁ ଲାଗିଯାଇଥିଲା। Missouri Highway Patrolling Team Sergeant Justin Ewing ଦୁର୍ଘଟଣା ନିଶ୍ଚିତ କରି କହିଛନ୍ତି ଯେ ଏକ ପ୍ୟାସିଫିକ ଏରୋସ୍ପେସ୍ P750 sky diving ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ସମ୍ପର୍କରେ ଜରୁରୀକାଳୀନ ସେବାଗୁଡ଼ିକୁ ତୁରନ୍ତ ସୂଚନା ଦିଆଯାଇଥିଲା। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ବହୁତ ବିଳମ୍ବ ହୋଇଯାଇଥିଲା। କୌଣସି ଯାତ୍ରୀଙ୍କୁ ରକ୍ଷା କରାଯାଇ ପାରି ନଥିଲା। ବିମାନଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ବଟଲର ପୋଲିସ ବିଭାଗ ଏବଂ ବେଟ୍ସ କାଉଣ୍ଟି ସେରିଫ କାର୍ଯ୍ୟାଳୟର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣାର ତଦନ୍ତ କରିବ ସୁରକ୍ଷା ବୋର୍ଡ। କାନସାସ ସିଟିର ବଟଲରରୁ 65 ମାଇଲ ଦକ୍ଷିଣରେ ଅବସ୍ଥିତ ବଟଲର ମେମୋରିଆଲ ବିମାନ ବନ୍ଦର ନିକଟରେ ବିମାନ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ରାସ୍ତାଟି ଯାତାୟାତ ପାଇଁ ବନ୍ଦ କରିଦିଆଯାଇଥିଲା। ଜାତୀୟ ପରିବହନ ସୁରକ୍ଷା ବୋର୍ଡ ଦୁର୍ଘଟଣାର ତଦନ୍ତ କରିବ। ଏଫଏଏ ରେକର୍ଡ ଅନୁଯାୟୀ, ଦୁର୍ଘଟଣାଗ୍ରସ୍ତ ବିମାନଟି ଏକ ପ୍ୟାସିଫିକ ଏରୋସ୍ପେସ୍ 750 ଏକ୍ସଏଲ ଥିଲା, ଯାହା 2010 ମସିହାରେ ନିର୍ମିତ ଏକ ଇଞ୍ଜିନ ଟର୍ବୋପ୍ରପ ବିମାନ ଥିଲା। ଏହାକୁ ସ୍କାଏ ଡାଇଭିଂ କାର୍ଗୋ ପାଇଁ ବ୍ୟବହୃତ କରାଯାଏ। କହି ରଖୁଛୁ କି 2 ଦିନ ତଳେ ଆସାମ ଜୋରହାଟରେ ଭାରତୀୟ ବାୟୁସେନାର ଏକ ବିମାନ ଦୁର୍ଘଟଣା ହୋଇଥିଲା। ଅବତରଣ ସମୟରେ ଏକ ଆଇଏଏଫ AN-32 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ପାଞ୍ଚ ଜଣ ବାୟୁସେନା ଅଧିକାରୀ ଶହୀଦ ହୋଇଥିଲେ। ଲ୍ୟାଣ୍ଡିଂ ବେଳେ ବିମାନରେ ନିଆଁ ଲାଗିଯାଇଥିଲା। କୋ ପାଇଲଟ ଅଳ୍ପକେ ବର୍ତ୍ତି ଯାଇଥିଲେ। ବିମାନଟି ଏକ କାର୍ଗୋ ବିମାନ ଥିଲା, ଯାହାକୁ ସାମଗ୍ରୀ ପରିବହନ ପାଇଁ ବ୍ୟବହୃତ କରାଯାଉଥିଲା।